ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ପଡ଼ି ଟିକେ ଯୋଗ ବ୍ୟାୟାମ ମୋର କରିସାରିଲା ବେଳକୁ ଝିଅ ମୋର ଏଠି ଫଡ଼ିଆ ଟେକି ପଡ଼ିଛି। ମୁଁ ଯେତେ ଯୋଗ ବ୍ୟାୟାମ କଲେ କ'ଣ ହବ, ପତଳା ତ ମୋ ଝିଅ ହଉଛି ଆଉ ମୁଁ ମୋଟି ହେଇ ହେଇ ଯାଉଛି। ତାର ପରୀକ୍ଷାଟି ଷ୍ଟାର୍ଟ ହେଇଛି, କିନ୍ତୁ ହଜବେଣ୍ଡ କହୁଛନ୍ତି ମତେ ଲାଗୁଛି ତମର ବୋଧେ ପରୀକ୍ଷା ଷ୍ଟାର୍ଟ ହେଇଛି, କାହିଁକି ନା ମୁଁ ପାଠ ପଢୁଛି ଆଉ ସିଏ ବସିକିନା ଶୁଣୁଛି। ତାପରେ ସେଠୁ ଡେଇଁ ପଡ଼ି ଆସି ବନେଇଲି ରୋଷେଇ ହଜବେଣ୍ଡଙ୍କ ପାଇଁ, କାହିଁକି ନା ଆଜି ଏକାଦଶୀ ଥିଲା ଆଉ ସିଏ ବାହାରେ ଖାଇବେନି। ଝିଅକୁ କହିଲି ଦି ଚାରିଟା ଟିକେ ପୋଜ୍ ଦେଇଦେ, ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ତତେ ଟିକେ ଦେଖିବେ। ଦେଖନ୍ତୁ କେମିତି ପୋଜ୍ ଦଉଛି। ତାପରେ ସେକେଣ୍ଡ ଶାଶୁ ମୋର ଏଠି ବସି ପଡ଼ିଥିଲେ ସିଂହାସନରେ। କହିଲେ, ମାମା, ଭଲ କି ଟିକେ ସକ୍ସଟା ମୋତେ ପିନ୍ଧେଇ ଦିଅ। କାଳ ବିଳମ୍ବ ନ କରି ହଜବେଣ୍ଡକୁ ଯାଇ କହିଲି, ଦେଖ, ମୋ ସହିତ ଅନ୍ୟାୟ ହେଉଛି, ଗଣ୍ଡେ ଖାଇବାକୁ ଦେବ ବୋଲି ମୋତେ ଏମିତି ଖଟେଇବ? ସେ କହୁଛନ୍ତି, ପାଞ୍ଚଟା ଲୋକଙ୍କୁ ଡାକିକି ପଚାରିଲ, ତମେ ଖଟୁଛ, ଜଣା ପଡୁଛ ଖଟିଲା ଭଳିଆ, ଟିକେ କୋଉଠି ଝଡୁଛ? ତାପରେ ଝିଅ ମୋର ପ୍ରତ୍ୟେକ ଦିନ ଭଳିଆ ଆଜି ଜଗାକୁ ଟିକେ ସବୁ ସକାଳ କହିଦେଇ ତାର ବାହାରି ପଡ଼ିଲା ସ୍କୁଲକୁ। ତାପରେ ମୁଁ ଯାଇ ଅନେଇଥିଲି ଝରକା ପାଖରେ ତାର ଫେରିବା ବାଟକୁ। ଜୟ ଜଗନ୍ନାଥ, ସବସ୍କ୍ରାଇବ କରିନେବେ। Bye bye.